କ'ଣ ହେଲା ଗୌରୀ, ତମେ ଏତେ ଟେନ୍ସ ହେଇ କ'ଣ ଭାବୁଛ?
ସେଇ ଶିବିକା କଥା ଭାବି ମୁଁ ଚିନ୍ତାରେ ଅଛି। ସତରେ କେଦାର, ଶିବିକା ଉପରେ ଏତେ ବଡ଼ ବିପଦ ଆସିବାକୁ ଯାଉଛି ସେ କଥା ମୁଁ କେମିତି ଜାଣିପାରିଲିନି? ଏଥର ସେ ସାଧୁ ଆଉ ସନ୍ନ୍ୟାସୀ ମୋତେ କାହିଁକି ହେଲ୍ପ କଲେନି? ସେମାନେ ତ ତାଙ୍କ ଦିବ୍ୟ ଶକ୍ତି ବଳରେ ସବୁକିଛି ଜାଣିପାରନ୍ତି ଆଉ ମୋତେ ଜଣେଇ ଦିଅନ୍ତି। ଏମିତିକି ନିଜ ଲୋକଙ୍କ ଛଡ଼ା ପର ଲୋକଙ୍କ ବିଷୟରେ ସେ ମୋତେ ଆଗରୁ ସୂଚନା ଦିଅନ୍ତି। ହେଲେ ଏଥର ଶିବିକା ତମ ନିଜର ନା, ମୁଁ କେମିତି କିଛି ଜାଣିପାରିଲିନି?
ହୁଏତ ଗୌରୀ ସେ ସନ୍ନ୍ୟାସୀ ଆଉ ସନ୍ନ୍ୟାସିନୀ ସବୁ କଥା ଜାଣିପାରୁନଥିବେ, କାହିଁକିନା ପ୍ରତ୍ୟେକ ମଣିଷର କିଛି ନା କିଛି ଲିମିଟେସନ୍ ଥାଏ, ସେଇଟା ତାଙ୍କର ବି ଥିବ। ତା ଛଡ଼ା ଯାହା ହବାର କଥା ତ ହବ ନା, ତାକୁ ତ ଆମେ କେହି ବି ଅଟକେଇ ପାରିବେନି। ଏ ଦେଖ, ଏଇ କିଛି ଦିନ ପୂର୍ବରୁ ତମେ ଜାଣିପାରିଥିଲ ସାନମାଙ୍କ ଉପରେ ଆଟାକ୍ ହବ, ଆମେ କ'ଣ ତାକୁ ଅଟକେଇ ପାରିଲେ? ପାରିଲେନି। ସେ ଯାହା ବି ହଉ, ସାନମା ଏଯାଏ ଭଲରେ ଅଛନ୍ତି, ସେଇଟା ତାଙ୍କର ଭାଗ୍ୟ। ଗୌରୀ, ତମେ ସମସ୍ତଙ୍କୁ ବିପଦରୁ ବଞ୍ଚେଇ ପାରିବନି।
ତମେ ଏମିତି କେମିତି କହିପାରୁଛ କେଦାର? ଆଉ ସେଇଟା ବି ଶିବିକା ବାବଦରେ? ମୁଁ ସମସ୍ତଙ୍କୁ ବଞ୍ଚେଇ ପାରିବିନି ଏକଥା ମୁଁ ଜାଣିଛି, ତା ବୋଲି ମୁଁ କାହାକୁ ବଞ୍ଚେଇବାକୁ ଚେଷ୍ଟା ବି କରିପାରିବିନି। କେଦାର, ମୁଁ ମୋ ଝିଅକୁ ହରେଇ ସାରିଛି, ଆଉ ସେମିତି ହଉ ମୁଁ ଚାହେଁ ନା।
ଭୁଲି ଯାଅନି ଗୌରୀ, ଶିବିକାକୁ ଏ ଦୁର୍ଘଟଣାରୁ ବଞ୍ଚେଇବା ଲୋକ ମୁଁ ଥିଲି। ଯେତେବେଳେ ଦେଖିଲି ଶିବିକା ଉପରେ ବିପଦ ଆସୁଛି, ମୁଁ ତା ପାଖକୁ ଦୌଡ଼ିକି ଯାଇଥିଲି। ମୁଁ ଜାଣିଛି ଏ ଦୁର୍ଘଟଣାକୁ ନେଇ ତମକୁ କାହିଁକି ଏତେ କଷ୍ଟ ହେଉଛି, କାହିଁକି ନା ତମେ ତମ ମନ ଭିତରେ ଶିବିକାକୁ ତମେ ତମ ଝିଅ ବୋଲି ମାନି ନେଇଛ, ଆଉ ତା ଉପରକୁ ଆସୁଥିବା ବିପଦକୁ ତମେ ତମ ଝିଅ ଉପରେ ଆସୁଥିବା ବିପଦ ବୋଲି ଧରି ନେଉଛ। ଗୌରୀ, ତମେ ଭୁଲି ଯାଅନି, ଶିବିକା ହେଉଛି ବୀଣା ଆଉ ଚନ୍ଦନଙ୍କର ଝିଅ।
ତାହେଲେ ମୁଁ କ'ଣ କରିବି କେଦାର? ତାକୁ ବି ମୋ ଆଖି ସାମ୍ନାରୁ ଯିବାକୁ ଦେବି ନା? ମୁଁ ମୋ ଝିଅକୁ ବଞ୍ଚେଇ ପାରୁଛି ନା ମୋ ଭାଇକୁ। ମୁଁ ଦିନକୁ ଦିନ ହାରି ଯାଉଛି କେଦାର, ଆଉ ଏସବୁ ମୁଁ ବରଦାସ୍ତ କରିପାରୁନି। ପ୍ଲିଜ କିଛି କର କେଦାର। ମୋ ଭାଇକି ଖୋଜ, ମୋ ଝିଅକୁ ଖୋଜି ଦିଅ, ଖୋଜି ଦିଅ କେଦାର, ପ୍ଲିଜ।
ତୁମେ ଲଢ଼େଇରେ ଏକୁଟିଆ ନା ଗୌରୀ, ମୁଁ ବି ତମ ସହିତ ଅଛି। ମୁଁ ବି ମୋ ଝିଅକୁ ହରେଇଛି। ସେ ଦୁର୍ଘଟଣା ପାଇଁ ତମ ମନରେ ରହୁଥିବା କଷ୍ଟକୁ ମୁଁ ବି ଫିଲ୍ କରିପାରୁଛି। ମୋତେ ବି କଷ୍ଟ ହେଉଛି ଗୌରୀ, କିନ୍ତୁ ଗୌରୀ, ସବୁକିଛି ଆମ ହାତରେ ନଥାଏ। ବେଳେବେଳେ ମଣିଷ ଅସହାୟ, ଉପାୟ ଶୂନ୍ୟ ହେବା ଭଳି ଫିଲ୍ କରେ, କିନ୍ତୁ ସେଥିପାଇଁ ଆମେ ହାରିଯିବାନି ଗୌରୀ, ଆମେ ଭାଙ୍ଗି ପଡ଼ିବାନି।
ହସ ଲୁହ ଯାହା ଥାଉ ଆପଣାର କରି, ହାତ ଧରି ଚାଲନ୍ତି ସେ।
ମୁଁ ଜାଣିଛି କେଦାର, ତମେ ବି ଆମ ଝିଅକୁ ଦେଖିବାକୁ ବ୍ୟାକୁଳ। ମୋର ବିଶ୍ୱାସ, ଆମେ ଆମ ଝିଅକୁ ନିଶ୍ଚୟ ଖୋଜିକି ପାଇବା।
କେଦାର ଗୌରୀ,
ଖାଲି ଖୋଜିକି ପାଇବାନି, ଆମ ଝିଅକୁ ଲୁଚେଇଥିବା ଶତ୍ରୁମାନଙ୍କୁ ପ୍ରମାଣ ସହିତ ଧରିବା। ଖୁବ୍ ଶୀଘ୍ର କେଦାର, ଖୁବ୍ ଶୀଘ୍ର।
ଗୋଟିଏ ତ ରାଣ, ଗୋଟିଏ ତ ପ୍ରାଣ, ଅଲଗା ହବାର ନାହିଁ ତ କାରଣ, ଦେହ ଆଉ ଛାଇ ପରି।
କେଦାର, ମୋ ମନରେ କିଛି ପ୍ରଶ୍ନ ଅଛି, ଯାହାର ଉତ୍ତର କେବଳ ଗୁରୁଦେବ ହିଁ ଦେଇପାରିବେ। ମୁଁ ଗୁରୁଦେବକୁ ଦେଖା କରିକି ଆସୁଛି।
ତାହେଲେ ଠିକ୍ ଅଛି, ଚାଲ, ମୁଁ ବି ତୁମ ସାଙ୍ଗରେ ଯିବି।
ନାଇଁ କେଦାର, ଯଦି କିଛି ଜରୁରୀ କଥା ଥାଏ ତାହେଲେ ମୁଁ ତାଙ୍କୁ ଫୋନ୍ କରି ଜଣେଇଦେବି।
ମୋତେ ଗୁରୁଦେବଙ୍କୁ ଏକୁଟିଆ ଦେଖା ହେବାକୁ ପଡ଼ିବ।
ଠିକ୍ ଅଛି।
ଆଜି ମୁଁ ଗୁରୁଦେବଙ୍କ ପାଖରୁ ମୋ ଝିଅ ବିଷୟରେ ଯେମିତି ବି ହଉ ଜାଣିବି।